6 ଦିନିଆ ସିଙ୍ଗାପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମେ ସେ ଦିଲ୍ଲୀରେ ପହଞ୍ଚିବା ପରେ ସେଠାରୁ ସେ ସିଙ୍ଗାପୁର ଯାଇଛନ୍ତି। ସିଙ୍ଗାପୁରରେ ଶିଳ୍ପପତିମାନଙ୍କୁ ଭେଟି ପୁଞ୍ଜି ନିବେଶ ପାଇଁ ଆକର୍ଷିତ କରିବେ। ଏହା ସହିତ ଏ ଗସ୍ତରେ ଓଡ଼ିଶାକୁ କ'ଣ ମିଳିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁରରେ ସେମ୍ବକର୍ପ ଇଣ୍ଡଷ୍ଟ୍ରିଜ ଲିମିଟେଡର ସଭାପତି ତଥା ସିଇଓ ୱଙ୍ଗ କିମ୍ ୟନ୍ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନାରେ ସେମ୍ବକର୍ପ କମ୍ପାନୀର ଆଗାମୀ ଆମୋନିଆ ପ୍ରକଳ୍ପ ଉପରେ ଧ୍ୟାନ ଦିଆଯାଇଥିଲା। ସେହିପରି ସିଙ୍ଗାପୁରରେ ଓରିଏଣ୍ଟ ସିଙ୍ଗାପୁର ପିଟିଆଇ ଲିମିଟେଡର ଅଧ୍ୟକ୍ଷ ରବିନ ଝୁନଝୁନୱାଲାଙ୍କ ସହ ଏକ ବୈଠକ ହୋଇଥିଲା, ଯିଏକି ଜୈବସାର କ୍ଷେତ୍ରରେ ନିବେଶ କରିବା ଲାଗି ଆଗ୍ରହ ପ୍ରକାଶ କରିଥିଲେ। ସେହିପରି ସିଙ୍ଗାପୁରରେ ଭିସା ଗ୍ରୁପ ଲିମିଟେଡର ପ୍ରମୋଟର ବିବେକ ଅଗ୍ରୱାଲଙ୍କ ସହ ବୈଠକ ହୋଇଥିଲା। ମୁଖ୍ୟମନ୍ତ୍ରୀ ରାଜ୍ୟର ଇସ୍ପାତ ଏବଂ ଫେରୋକ୍ରୋମ ଶିଳ୍ପରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଉତ୍ସାହିତ କରିଥିଲେ। ତେବେ ଏହି ଗସ୍ତ ସମୟରେ ବଡ଼ ବଡ଼ ପେଟ୍ରୋକେମିକାଲ୍ସ ହବ୍ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଯିବା ପଛର ବଡ଼ କାରଣ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଆସନ୍ତା 5 ବର୍ଷରେ 5 ଲକ୍ଷ କୋଟି ପୁଞ୍ଜି ନିବେଶର ଯୋଜନା ରହିଛି। ସିଙ୍ଗାପୁର ଗସ୍ତରେ ଯିବା ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ ଯେ ବ୍ୟବସାୟ ପାଇଁ ଓଡ଼ିଶା ପ୍ରସ୍ତୁତ ଅଛି। ବିକଶିତ ଓଡ଼ିଶା ଗଠନ ପାଇଁ ପୁଞ୍ଜି ନିବେଶକମାନଙ୍କୁ ନିମନ୍ତ୍ରଣ କରିବୁ। ତେବେ ଏ ଗସ୍ତ ସମୟରେ ସିଙ୍ଗାପୁରରେ ଡେପୁଟି ପ୍ରାଇମ ମିନିଷ୍ଟର, ଶିଳ୍ପ ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ ଅନେକ ପ୍ରମୁଖ ଅଧିକାରୀଙ୍କୁ ମଧ୍ୟ ଭେଟିବେ ମୁଖ୍ୟମନ୍ତ୍ରୀ। ଏହା ସହିତ କେମିକାଲ, ପେଟ୍ରୋକେମିକାଲ, ଗ୍ରୀନ୍ ଏନର୍ଜି ଓ ଦକ୍ଷତା ବିକାଶ କ୍ଷେତ୍ର, petrochemicals hub, Jurong petrochemicals region, Tuas port ଆଦି ଦର୍ଶନ କରାଯିବ। ତେବେ ଓଡ଼ିଶାରେ ପ୍ରାକୃତିକ ଓ ଦକ୍ଷ ମାନବ ସମ୍ବଳ, ଶିଳ୍ପ ନୀତି ନେଇ ଆଲୋଚନା ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।